ଜଗଦମ୍ବାଙ୍କର ଶ୍ରୀଅଙ୍ଗର କାନ୍ତି ଉଦୟ କାଳର ସହସ୍ର ସୂର୍ଯ୍ୟ ସଦୃଶ ଅଟେ। ସେ ରକ୍ତ ରଙ୍ଗର ରେଶମୀ ବସ୍ତ୍ର ପରିଧାନ କରିଛନ୍ତି। ତାଙ୍କ ଗଳାରେ ମୁଣ୍ଡମାଳା ଶୋଭା ପାଉଛି। ସେ ନିଜର କରକମଳରେ ଜପାମାଳା, ବିଦ୍ୟା ଏବଂ ଅଭୟ ତଥା ବର ନାମକ ମୁଦ୍ରା ଗୁଡ଼ିକ ଧାରଣ କରିଛନ୍ତି। ତିନୋଟି ନେତ୍ର ଦ୍ୱାରା ସୁଶୋଭିତ ମୁଖାରବିନ୍ଦ ଅତି ଶୋଭା ପାଉଛି। ତାଙ୍କର ମସ୍ତକ ଉପରେ ଚନ୍ଦ୍ରମା ସହିତ ରତ୍ନ ମୁକୁଟ ବନ୍ଧା ହୋଇଛି। ସେ ମୋ କମଳାସନରେ ବିରାଜମାନ କରିଛନ୍ତି। ଏପରି ଦେବୀଙ୍କୁ ମୁଁ ଭକ୍ତିପୂର୍ବକ ପ୍ରଣାମ କରୁଛି। ଦୈତ୍ୟମାନଙ୍କ ସେନାକୁ ଏହିପରି କ୍ଷତିଗ୍ରସ୍ତ ହେଉଥିବାର ଦେଖି ମହାଦୈତ୍ୟ ସେନାପତି ଚିକ୍ଷୁର କ୍ରୋଧଭର ହୋଇ ଅମ୍ବିକା ଦେବୀଙ୍କ ସହିତ ଯୁଦ୍ଧ କରିବା ପାଇଁ ଆଗଭର ହେଲା। ସେହି ଅସୁର ରଣଭୂମିରେ ଦେବୀଙ୍କ ଉପରେ ଏତେ ଶର ବର୍ଷା କଲା ଯେ ସତେ ଯେପରି ମେଘମାଳା ମେରୁଗିରିର ଶିଖର ଉପରେ ଜଳଧାରା ବର୍ଷା କରୁଛନ୍ତି। ସେତେବେଳେ ଦେବୀ ନିଜ ଶର ଦ୍ୱାରା ତାହାର ଶର ସମୂହକୁ ଅନାୟାସରେ କାଟିଦେଇ ତାହାର ଅଶ୍ୱ ଏବଂ ସାରଥୀକୁ ମଧ୍ୟ ହତ୍ୟା କଲେ। ଏହା ସହିତ ତାହାର ଧନୁ ତଥା ଅତ୍ୟନ୍ତ ଉଚ୍ଚ ଧ୍ୱଜାକୁ ତତ୍କାଳ କାଟି ତଳେ ପକାଇଦେଲେ। ଧନୁ କଟିଯିବା ପରେ ତାହାର ଅଙ୍ଗଗୁଡ଼ିକୁ ଶରବିଦ୍ଧ କରିଦେଲେ। ଧନୁ, ରଥ, ଅଶ୍ୱ ଏବଂ ସାରଥୀ ନଷ୍ଟ ହେବା ପରେ ସେହି ଅସୁର ଢାଲ ଏବଂ ଖଡ଼ଗ ନେଇ ଦେବୀଙ୍କ ଆଡ଼କୁ ଦୌଡ଼ିଲା। ସେ ତୀକ୍ଷ୍ଣ ତରବାରୀ ଦ୍ୱାରା ସିଂହର ମସ୍ତକ ଉପରେ ଆଘାତ କରିଦେବା ଦେବୀଙ୍କର ବାମ ବାହୁରେ ଅତି ବେଗରେ ପ୍ରହାର କଲା। ଦେବୀଙ୍କର ବାହୁ ଉପରେ ସେହି ତରବାରୀ ପହଞ୍ଚିବା ମାତ୍ରକେ ତାହା ଭାଙ୍ଗିଗଲା। ପୁନଶ୍ଚ କ୍ରୋଧଭର ହୋଇ ଆରକ୍ତ ଚକ୍ଷୁରେ ସେହି ରାକ୍ଷସ ହସ୍ତରେ ଏକ ଶୂଳ ଧାରଣ କଲା। ତାହାକୁ ସେହି ମହାଦୈତ୍ୟ ଭଗବତୀ ମହାକାଳୀଙ୍କ ଉପରକୁ ନିକ୍ଷେପ କଲା। ସେହି ଶୂଳ ଆକାଶରୁ ପଡ଼ିବା ମାତ୍ରକେ ସୂର୍ଯ୍ୟମଣ୍ଡଳ ସଦୃଶ ନିଜ ତେଜରେ ଝଟକି ଉଠିଲା। ସେହି ଶୂଳକୁ ନିଜ ଆଡ଼କୁ ଆସୁଥିବାର ଦେଖି ଦେବୀ ମଧ୍ୟ ଶୂଳ ପ୍ରହାର କଲେ। ତଦ୍ୱାରା ରାକ୍ଷସ ଶୂଳ ସହସ୍ରଧା ହୋଇଗଲା। ଏହା ସହିତ ମହାଦୈତ୍ୟ ଚିକ୍ଷୁର ମଧ୍ୟ ଛିନ୍ନ ଭିନ୍ନ ହୋଇ ପ୍ରାଣତ୍ୟାଗ କଲା। ମହିଷାସୁର ସେହି ମହାପରାକ୍ରମୀ ସେନାପତି ଚିକ୍ଷୁରର ମୃତ୍ୟୁ ହେବା ପରେ ଦେବତାମାନଙ୍କୁ ପୀଡ଼ା ପ୍ରଦାନ କରୁଥିବା ଦୈତ୍ୟ ଚାମର ହସ୍ତି ଉପରେ ଆରୋହଣ କରି ଆସିଲା। ସେ ମଧ୍ୟ ଦେବୀଙ୍କ ଉପରେ ଶକ୍ତି ପ୍ରହାର କଲା, କିନ୍ତୁ ଜଗଦମ୍ବା ତାଙ୍କୁ ନିଜ ହୁଙ୍କାରରେ ଆହତ ଏବଂ ନିଷ୍ପ୍ରଭ କରି ତତ୍କାଳ ଭୂପତିତ କରିଦେଲେ। ଶକ୍ତି ଭାଙ୍ଗି ଯାଇ ତଳେ ପଡ଼ିଯିବାର ଦେଖି ଚାମର ଭୀଷଣ କ୍ରୋଧରେ ଶୂଳ ନିକ୍ଷେପ କଲା, କିନ୍ତୁ ଦେବୀ ତାହାକୁ ନିଜ ଶସ୍ତ୍ର ଦ୍ୱାରା କାଟିଦେଲେ। ଇତିମଧ୍ୟରେ ଦେବୀଙ୍କର ସିଂହ ଲମ୍ଫ ଦେଇ ହସ୍ତୀର ମସ୍ତକ ଉପରକୁ ଚଢ଼ିଯାଇ ସେହି ଦୈତ୍ୟ ସହ ଅତି ଜୋରରେ ବାହୁ ଯୁଦ୍ଧ କଲା। ସେ ଦୁହେଁ ଯୁଦ୍ଧ କରୁ କରୁ ହସ୍ତି ଉପରକୁ ତଳକୁ ଖସି ପଡ଼ିଲେ ଏବଂ ଅତ୍ୟନ୍ତ କ୍ରୋଧଭର ହୋଇ ପରସ୍ପର ଉପରେ ଅତି ଭୟଙ୍କର ଭାବରେ ପ୍ରହାର କରି ଚାଲିଲେ। ତାପରେ ସେହି ଅତି ବେଗରେ ଆକାଶମଣ୍ଡଳକୁ ଲମ୍ଫ ଦେଲା। ସେଠାରୁ ତଳେ ପଡ଼ିବା ସମୟରେ ସେ ପଞ୍ଝା ମାରି ଚାମରର ମସ୍ତକକୁ ଶରୀରରୁ ପୃଥକ କରିଦେଲା। ଏହି ପ୍ରକାରର ଉଗ୍ର ମଧ୍ୟମ ପଥ ଏବଂ ବୃକ୍ଷ ଆଦି ଦ୍ୱାରା ମାଡ଼ ଖାଇ ରଣଭୂମିରେ ଦେବୀଙ୍କ ହସ୍ତରେ ନିହତ ହେଲା ତଥା କରାଳ ମଧ୍ୟ ଦାନ୍ତ ମୁଷ୍ଟି ଏବଂ ଚାପୁଡ଼ା ଆଘାତରେ ଧରାଶାୟୀ ହେଲା। ଦେବୀ କ୍ରୋଧଭର ହୋଇ ଗଦାର ଆଘାତରେ ଉଦ୍ଧତକୁ ବଦ୍ଧ କଲେ। ଭୀତିପାଳ ଦ୍ୱାରା ବାଷ୍ପଳକୁ ତଥା ବାଣରେ ତାମ୍ର ଏବଂ ଅନ୍ଧକକୁ ମାରିଦେଲେ। ତିନୋଟି ନେତ୍ରଯୁକ୍ତା ପରମେଶ୍ୱରୀ ତ୍ରିଶୂଳ ଦ୍ୱାରା ଉଗ୍ରସ୍ୟ, ଉଗ୍ରବୀର୍ଯ୍ୟ ତଥା ମହାହନୁ ନାମକ ଦୈତ୍ୟଙ୍କୁ ହତ୍ୟା କଲେ। ତରବାରୀର ଆଘାତରେ ବିଡ଼ାଳର ମସ୍ତକକୁ ଶରୀରରୁ କାଟି ଅଲଗା କରିଦେଲେ। ଦୁର୍ଧର ଏବଂ ଦୁର୍ମୁଖ ଏ ଦୁହିଁଙ୍କୁ ମଧ୍ୟ ନିଜ ବାଣ ଦ୍ୱାରା ଯମଲୋକକୁ ପଠାଇଦେଲେ। ଏହି ପ୍ରକାର ନିଜର ସେନା ସଂହାର ହେଉଥିବାର ଦେଖି ମହିଷାସୁର ମହିଷୀ ରୂପ ଧାରଣ କରି ଦେବୀଙ୍କର ସୈନ୍ୟଗଣକୁ ଭୟ ପ୍ରଦାନ କରିବାକୁ ଆରମ୍ଭ କଲା। ସେ କେତେକଙ୍କୁ ମୁଖ ଆଘାତରେ, କେତେକଙ୍କୁ ଲାତ ମାରି, କେତେକଙ୍କୁ ଲାଞ୍ଜର ଆଘାତ ଦେଇ, କେତେକଙ୍କୁ ଶିଙ୍ଗରେ ବିଦୀର୍ଣ୍ଣ କରି, କେତେକଙ୍କୁ ଗୋଡ଼ାଇ ଗୋଡ଼ାଇ, କେତେକଙ୍କୁ ସିଂହନାଦରେ, କେତେକଙ୍କୁ ଚକ୍କର ଦେଇ ଏବଂ କେତେକଙ୍କୁ ନିଶ୍ୱାସ ବାୟୁ ଦ୍ୱାରା ଆଘାତ ଦେଇ ଧରାଶାୟୀ କରିଦେଲା। ଏହି ପ୍ରକାର ଦେବୀଙ୍କ ସେନାକୁ ଧରାଶାୟୀ କରି ସେହି ଅସୁର ମହାଦେବୀଙ୍କୁ ସିଂହକୁ ହତ୍ୟା କରିବା ପାଇଁ ଝାମ୍ପ ଦେଲା। ଏହାଦ୍ୱାରା ଜଗଦମ୍ବା ବିଶେଷ କ୍ରୋଧାନ୍ୱିତ ହେଲେ। ତେଣେ ପରାକ୍ରମୀ ମହିଷାସୁର ମଧ୍ୟ କ୍ରୋଧରେ ଧରଣୀକୁ ଖୋଳିବାକୁ ଲାଗିଲା ତଥା ନିଜ ଶିଙ୍ଗରେ ଉଚ୍ଚ ଉଚ୍ଚ ପର୍ବତକୁ ଉଠାଇ ଫୋପାଡ଼ି ଗର୍ଜନ କଲା। ସେ ପ୍ରବଳ ବେଗରେ ଘୂରିବାରୁ ପୃଥିବୀ କ୍ଷୁବ୍ଧ ହୋଇ ବିଦୀର୍ଣ୍ଣ ହୋଇଗଲା। ତାହାର ଲାଞ୍ଜ ଆଘାତରେ ସମୁଦ୍ର ଉଦ୍ବଳିତ ହୋଇ ସବୁଆଡ଼ୁ ଧରଣୀକୁ ଜଳମଗ୍ନ କରିବାକୁ ଲାଗିଲା।
ହଲାଉଥିବା ସିଂହର ଆଘାତରେ ମେଘମାଳା ଖଣ୍ଡ ଖଣ୍ଡ ହୋଇଗଲା। ତାହାର ଶ୍ୱାସର ପ୍ରଚଣ୍ଡ ବାୟୁ ବେଗରେ ଉଡ଼ୁଥିବା ସହସ୍ର ସହସ୍ର ପର୍ବତ ଆକାଶରୁ ତଳକୁ ଖସି ପଡ଼ିଲେ। ଏହିପରି କ୍ରୋଧ ହୋଇ ସେହି ମହାଦୈତ୍ୟଙ୍କୁ ନିଜ ଆଡ଼କୁ ଆସୁଥିବାର ଦେଖି ଦେବୀ ଚଣ୍ଡିକା ତାହାକୁ ବଦ୍ଧ କରିବା ପାଇଁ ଅତ୍ୟନ୍ତ କ୍ରୋଧ କଲେ। ସେ ପାଶ ଫିଙ୍ଗି ସେହି ମହାନ ଅସୁରକୁ ବାନ୍ଧିଦେଲେ। ସେହି ମହାସଂଗ୍ରାମରେ ବନ୍ଧା ହେବା ପରେ ସେ ମହିଷୀର ରୂପ ପରିତ୍ୟାଗ କଲା ଏବଂ ହଠାତ୍ ସେ ସିଂହ ରୂପରେ ପ୍ରକଟିତ ହେଲା। ସେହି ଅବସ୍ଥାରେ ଜଗଦମ୍ବା ଯେମିତି ତାର ମସ୍ତକ କାଟିବାକୁ ଉଦ୍ୟତ ହେଲେ, ସେତେବେଳେ ସେ ଏକ ଖଡ଼ଗଧାରୀ ପୁରୁଷ ରୂପରେ ଦେଖାଦେଲା। ଦେବୀ ଅମ୍ବିକେ ବାଣ ବର୍ଷା କରି ତଥା ଢାଲ ଏବଂ ତରବାରୀ ଦ୍ୱାରା ସେହି ପୁରୁଷକୁ ମଧ୍ୟ ଆଘାତ କଲେ। ଇତିମଧ୍ୟରେ ବିରାଟ ହାତୀ ରୂପରେ ପରିଣତ ହୋଇଗଲା ତଥା ନିଜ ଶୁଣ୍ଢରେ ଦେବୀଙ୍କର ବିଶାଳ ସିଂହକୁ ଆକ୍ରମଣ କରି ଘୋର ଗର୍ଜନ କଲା। ଆକ୍ରମଣ କରିବା ସମୟରେ ଦେବୀ ତାଙ୍କର ଖଡ଼ଗରେ ତାହାର ଶୁଣ୍ଢକୁ କାଟିଦେଲେ। ସେତିକି ବେଳେ ସେହି ମହାଦୈତ୍ୟ ପୁନଃ ମହିଷୀ ଶରୀର ଧାରଣ କରି ପ୍ରଥମ ଥର ପରି ଚରାଚର ପ୍ରାଣୀମାନଙ୍କ ସହିତ ତ୍ରିଭୁବନକୁ ବ୍ୟାକୁଳିତ କଲା। ସେତେବେଳେ କ୍ରୋଧଭର ହୋଇ ଜଗନ୍ମାତା ଚଣ୍ଡିକା ବାରମ୍ବାର ଉତ୍ତମ ମଧୁକୁ ପାନ କଲେ ଏବଂ ରକ୍ତବର୍ଣ୍ଣ ଚକ୍ଷୁ ସହିତ ହସିଲେ। ତେଣେ ବଳ ଏବଂ ପରାକ୍ରମ ଗର୍ବରେ ଉନ୍ମତ୍ତ ରାକ୍ଷସ ଗର୍ଜନ କରିବାକୁ ଲାଗିଲା ଏବଂ ନିଜ ଶୃଙ୍ଗରେ ଚଣ୍ଡୀଙ୍କ ଉପରେ ପର୍ବତ ଗୁଡ଼ିକୁ ଫିଙ୍ଗିବାକୁ ଲାଗିଲା। ସେହି ସମୟରେ ଦେବୀ ବାଣ ବର୍ଷା କରି ସେହି ପର୍ବତ ଗୁଡ଼ିକୁ ଚୂର୍ଣ୍ଣ କରିଦେଲେ। ସେତେବେଳେ ତାଙ୍କର ମୁଖମଣ୍ଡଳ ମଧୁପାନ ପ୍ରଭାବରେ ଲାଲ ହୋଇଯାଇଥିଲା ଏବଂ କ୍ରୋଧରେ ତାଙ୍କର କଣ୍ଠ ସ୍ୱରଭଙ୍ଗ ହେଉଥିଲା। ସେ କମ୍ପିତ କଣ୍ଠରେ କହିଲେ, ରେ ମୂଢ଼, ଯେ ପର୍ଯ୍ୟନ୍ତ ମୁଁ ମଧୁପାନ କରୁଥିବି ସେ ପର୍ଯ୍ୟନ୍ତ ତୁ ଯାହା କ୍ଷଣକ ପାଇଁ ମନ ଇଚ୍ଛା ଗର୍ଜନ କରୁଛୁ କରିଯା। ମୋ ହସ୍ତରେ ଏଠାରେ ତୋର ମୃତ୍ୟୁ ହେବା ପରେ ଦେବତାମାନେ ମଧ୍ୟ ଶୀଘ୍ର ଗର୍ଜନ କରିବେ। ଏହିପରି ଦେବୀ କହି ଡେଇଁ ପଡ଼ି ମହାଦୈତ୍ୟ ଉପରେ ଚଢ଼ିଗଲେ ଏବଂ ନିଜ ପାଦ ଦ୍ୱାରା ତାକୁ ଦାବି ଧରି ଶୂଳରେ ତାହାର କଣ୍ଠ ଦେଶକୁ ଆଘାତ କଲେ। ତାଙ୍କ ପାଦରେ ଦବି ଯାଇଥିଲେ ମଧ୍ୟ ମହିଷାସୁର ନିଜ ମୁଖରୁ ଅନ୍ୟ ରୂପରେ ବାହାରିବାକୁ ଲାଗିଲା। ତାର ଅଧା ଶରୀର ବାହାରୁ ବାହାରୁ ଦେବୀ ତାକୁ ନିଜ ପ୍ରଭାବ ଦ୍ୱାରା ସେତିକିରେ ଅବରୁଦ୍ଧ କରିଦେଲେ। ଅର୍ଦ୍ଧମୁକ୍ତ ହୋଇ ମଧ୍ୟ ସେଇ ମହାଦୈତ୍ୟ ଦେବୀଙ୍କର ସହ ଯୁଦ୍ଧ କଲା। ସେତେବେଳେ ଦେବୀ ବହୁତ ଲମ୍ବା ଖଡ଼ଗରେ ତାହାର ମସ୍ତକକୁ କାଟି ତଳେ ପକାଇଦେଲେ। ତାପରେ ହାୟ ହାୟ କରି ଦୈତ୍ୟମାନଙ୍କର ମସ୍ତକ ସେନା ଛତ୍ରଭଙ୍ଗ ଦେଇ ପଳାୟନ କଲେ ଏବଂ ଦେବତା ଅତ୍ୟନ୍ତ ପ୍ରସନ୍ନ ହେଲେ। या ଦେବୀ ସର୍ବଭୂତେଷୁ ବିଷ୍ଣୁମାୟେତି ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ଚେତନେଭ୍ୟତି ଅଧୀୟତେ, ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ବୁଦ୍ଧିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ନିଦ୍ରାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ କ୍ଷୁଧାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ଛାୟାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ତୃଷାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ କ୍ଷାନ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ଜାତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ଲଜ୍ଜାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ଶାନ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ଶ୍ରଦ୍ଧାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ କାନ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ଲକ୍ଷ୍ମୀରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ବୃତ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ସ୍ମୃତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ଦୟାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମୋ। या ଦେବୀ ସର୍ବଭୂତେଷୁ ତୁଷ୍ଟିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମୋ। या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମୋ। या ଦେବୀ ସର୍ବଭୂତେଷୁ ଭ୍ରାନ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ ନମସ୍ତସ୍ୟୈ।